MT-15 ଓଡ଼ିଶାରେ ଗୋଟେ ପିସ୍ ଏଇଟା ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ଭିଡ଼ିଓକୁ। ତ ଆଜି ମୋ ପାଖରେ ଅଛି R15M ଆଉ ଏଥିରେ MT-15, ଯେଉଁଟାକି ଦୁଇଟାର ରିଭ୍ୟୁ ଦେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଗାଇଜ୍, ଏଇଟା ଅଛି R15M ଆଉ ଏଇଟା ଅଛି MT-15, ଯେଉଁଟାକି BS6 ଅଛି। ଏଇଟା ସିଙ୍ଗିଲ୍ ABS ସାଙ୍ଗରେ ଆସୁଛି, ଏଇଟା ଡୁଆଲ୍ ABS। 2022ରେ ଏଇଟା ନୂଆ ଏଡ଼ିସନ୍ ଅଛି R15ର। ଦେଖନ୍ତୁ, R15Mର ଏଇଠି ବ୍ରାଣ୍ଡିଂ ମିଳିଯାଇଛି ଆଉ ସସ୍ପେନ୍ସନ୍ ଚେଞ୍ଜ ଅଛି, ଯେଉଁଟାକି V3ରେ ନାହିଁ, ଏଇଟା V4 ଅଛି। ତ ୟାମାହାର ଏଇଠି ବ୍ରାଣ୍ଡିଂ ମିଳିଯିବ। ଏଇଟା ୱାଇଫାଇ କନେକ୍ଟିଭିଟି ଅଛି, ଯେଉଁଟାକି ସେଥିରେ ନାହିଁ। ତ ଦୁଇଟା ମୋତେ ବାଇକ୍ର ଇଞ୍ଜିନ୍ ଅଛି ସେମ୍ ଆଉ ଟାୟାର ସାଇଜ୍ ବି ସେମ୍ ଅଛି। ଦେଖନ୍ତୁ, ଦୁଇଟା ବାଇକ୍ରେ ଟାୟାର ସାଇଜ୍ ସେମ୍ ଅଛି, ସାଇଲେନ୍ସର ବି ସେମ୍ ଅଛି, ଟୋଟାଲ୍ ସେମ୍ ଅଛି। ଏଇଟା ଯେମିତି KTMର RC ଆଉ ଡ୍ୟୁକ୍, ଏଇଟା ଡ୍ୟୁକ୍ ସେଗମେଣ୍ଟର, ଏଇଟା RC ସେଗମେଣ୍ଟର, ସିମ୍ପଲ୍ ଭାଷାରେ। ଆଉ ଏଇଟା ଅଛି ସ୍ପୋର୍ଟସ୍, ଏଇଟା ନେକେଡ୍ ଭର୍ଜନ, ଏଇଟା MT-15, ଏଇଟା R15 ମତଲବ। ଆଉ ତ ୟାର ପ୍ରାଇସ୍ ରହୁଛି 1,70,000 ଆଉ ଏଇଟାର ଏବେ ପ୍ରାଇସ୍ ଅଛି 2,18,000, ଯେଉଁଟାକି ଓଡ଼ିଶା ପ୍ରାଇସ୍ ଅଛି। ଆପଣଙ୍କୁ ଏଇ ଦୁଇଟା ବାଇକ୍ ଭିତରୁ କେଉଁଟା ନେଲେ ଆପଣଙ୍କୁ ଭଲ ହେବ, ସେଇଟା ବି ମୁଁ କହିବି। ଯଦି ଆପଣଙ୍କର ରାଇଡ଼୍ 50 କିଲୋମିଟରରୁ ଅଧିକ ରହୁଛି, ତାହେଲେ ଏଇଟା ନେବା ବେଟର୍ ରହିବ, କାରଣ ଏହାର ହ୍ୟାଣ୍ଡେଲ୍ ପୋଜିସନ୍ ସିମ୍ପଲ୍ ଅଛି, ଯେଉଁଟାକି ଆପଣ 100-150 କିଲୋମିଟର ରାଇଡ଼୍ ଆରାମସେ କରିପାରିବେ। ଯେଉଁଟାକି ଏଇଟାରେ 50-60 କିଲୋମିଟର ଗଲା ପରେ ଆପଣଙ୍କ ସୋଲ୍ଡରରେ ଆଉ ରିଷ୍ଟରେ ପେନ୍ ହେବାକୁ ଲାଗିବ। ତ ୟାର ସ୍ପିଡ଼ୋମିଟରକୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣଙ୍କର ନୂଆ ଅପଡ଼େଟ୍ ଦେଇଛି R15 version 4। Version 3ରେ ଏ ଫିଚର୍ସ ନଥିଲା। ପୁରା ଡିସପ୍ଲେଟା ଚେଞ୍ଜ କରିଦେଇଛି। ଆଉ ଏଇଠି ଫୋର୍ ଇଣ୍ଡିକେଟର ଦେଇଛି, ଫୋର୍ ଇଣ୍ଡିକେଟରର ସୁଇଚ୍ ଏଇପଟେ ଅଛି। ଆଉ ଏଇଠି ସେଲ୍ଫ ଷ୍ଟାର୍ଟ ଅଛି, ଯେଉଁଟାକି ତା ଦେହରେ ନେଭିଗେସନ୍ ଅନ୍ ଅଫ୍ ଅଛି। ଆଉ ଡୁଆଲ୍ ABS ସାଙ୍ଗରେ ମେସେଜ୍ ଆଉ କଲ୍ ବି ରିସିଭ୍ କରିପାରିବେ, ମତଲବ ନୋଟିଫିକେସନ୍ ଏଇଠି ଆସିଯିବ ଆପଣଙ୍କୁ। ଆଉ ୟାର ମାଇଲେଜ୍ ରହୁଛି 40ରୁ 45, ଆଉ MT-15ର ମାଇଲେଜ୍ ରହୁଛି 50ରୁ 55, ଯେଉଁଟାକି ମାଇଲେଜ୍ ଭିଡ଼ିଓ ମୋର ଗୋଟେ ନୂଆ ହିନ୍ଦୀର ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। 52 କ୍ରସ୍ କରିଯାଉଛି MT-15, ଯେଉଁଟାକି 40ରୁ 45। ଆପଣ ଏଇଠି DRL ସାଙ୍ଗରେ LED, ଏଇଠି ପ୍ରୋଜେକ୍ଟର ହେଡ଼ଲାମ୍ପ ଦେଇଛି, ଯେଉଁଟାକି ଭର୍ଜନ 3ରେ ନଥିଲା। ଆଉ ସସ୍ପେନ୍ସନ୍ ବି ଚେଞ୍ଜ କରିଛି, ଦେଖନ୍ତୁ, ଯେଉଁଟା KTMରେ ଆସୁଛି ସେଇ ସସ୍ପେନ୍ସନ୍ ଅଛି। ଆଉ ଇଣ୍ଡିକେଟରଟା ଟିକେ ଅଡ୍ ଲାଗୁଛି। ଇଣ୍ଡିକେଟରଟା MT-15 ଆଉ ଏଟାରେ ପୁରା ସେମ୍ ଦେଇଦେଇଛି। ଇଣ୍ଡିକେଟର ଟିକେ ଆଉ ଟିକେ ଛୋଟ କରିଥିଲେ ଭଲ ହେଇଥାନ୍ତା। ଏଥିରେ ସବୁଠୁ ମେନ୍ କଥା ହେଉଛି କ୍ୱିକ୍ ସିଫ୍ଟର। କ୍ୱିକ୍ ସିଫ୍ଟର ଆପଣ ବିନା କ୍ଲଚ୍ରେ ଗିଅର ଚେଞ୍ଜ କରିପାରିବେ। ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆପଣ ବିନା କ୍ଲଚ୍ରେ ଗିଅର ଚେଞ୍ଜ କରିପାରିବେ, ଆଗ ପଛ କରିପାରିବେ। ଏଇଟା ହେଉଛି ତାର କ୍ୱିକ୍ ସିଫ୍ଟର। ଦେଖନ୍ତୁ, ଆପଣ ମୋଟୋ ବ୍ଲଗିଂ ଯଦି କରିବାକୁ ଚାହୁଁଛନ୍ତି ବାଇକ୍ରେ, ଏଇ ଗାଡ଼ିଟା ଆପଣଙ୍କୁ ବେଟର୍ ରହିବ, କାରଣ ୟା ଦେହରେ ଭିଜିବୁଲ୍ ପୁରା ଭ୍ୟୁଟା ଫ୍ରଣ୍ଟରୁ ମିଳୁଛି, ଯେଉଁଟାକି R15Mରେ ମିଳିବନି ଆପଣଙ୍କୁ। ଏଇ ଭାଇଚରଟା ଆଗକୁ ପଳେଇ ଆସିବ, ଆପଣ ଦେଉଛି ଡାଉନ୍ ହେଇକି ରହିବେ, ଏତିକିରେ ଆପଣଙ୍କୁ ଭ୍ୟୁଟା ଆସିବ। ଏଇଟା ପୁରା କଭର୍ କରିଦେଉଛି। ଆଉ ୟାର ଦୁଇଟା ମିରର, ଗୋଟେ ସାଇଡ଼୍ ଦୁଇଟା ଆଡ଼ଜଷ୍ଟେବୁଲ୍ ଅଛି, ଯେଉଁଟା ଗୋଟେ ଦେଖିବେ ବ୍ୟାକ୍ ଦେଖିବେ, ଏଇଟା ଆପଣଙ୍କୁ ଫେସ୍ ଦେଖିବ। ଏଇଟା ଏଇ ସାଇଡ଼୍ଟା ଆପଣଙ୍କୁ, ଏଇଟା ଆପଣ ଫେସ୍ ଦେଖିପାରିବେ ଆଉ ଏଇଟା ଆପଣଙ୍କର ବ୍ୟାକ୍। ତ ଏଇଠି ଦୁଇଟା ଦେଖନ୍ତୁ, ଏଇ ଯେଉଁ ଦୁଇଟି ଯେଉଁ ସସ୍ପେନ୍ସନ୍ର କ୍ୟାପ୍ ରହିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ ୟାମାହାର ବ୍ରାଣ୍ଡିଂ ରହିଛି। ଏଇ MT-15ଟା ଦେଖନ୍ତୁ, ମୁଁ ୟା ଦେହରେ ଏକ୍ସଟ୍ରା 20,000 ଏଡ଼୍ କରିକି ମୋଡ଼ିଫାଇ କରିଛି। ଦେଖନ୍ତୁ, ବହୁତ ଖତରନାକ ଲୁକ୍ସ ଦେଉଛି। ନେକେଡ଼ ଭର୍ଜନରେ ସବୁଠୁ ବେଟର୍ ଏଇଟା ମୋତେ ଲାଗେ, ସେଥିପାଇଁ ମୁଁ ଏଇଟା ପରଚେସ୍ କଲି। ପ୍ରାଇସ୍ କିଛି ଅଧିକା ନାହିଁ ୟାର ଦୁଇଟା ସେମ୍ ଅଛି। 10ରୁ 20 ହଜାର ସେତେବେଳେ ଡିଫରେଣ୍ଟ ଥିଲା। ମୁଁ ଯେତେବେଳେ ଏଇଟା ଆଣିଲି, ସେତେବେଳେ ୟାର ପ୍ରାଇସ୍ ଥିଲା ଯେଉଁଟା ଭର୍ଜନ 3ର 1,80,000, 10,000 ଏପଟ ସେପଟ ଥିଲା। ଚାହିଁଲେ ମୁଁ ଏଇଟା ଆଣିପାରିଥାନ୍ତି, କାରଣ ମୋର ବ୍ଲଗିଂ କରିବାର ଥିଲା ଆଉ ମୋର ନେକେଡ଼ ବାଇକ୍ରେ ମୋର ବହୁତ ବହୁତ ବାଟ ରାଇଡ଼୍ କରିବାର ଥିଲା। ଦେଖନ୍ତୁ, ଏଇଟା କେମିତି ଦେଖାହେଉଛି ନେକେଡ଼ ଭର୍ଜନଟା। ୟା ଆଖି ଦେଖିବେ, ଦେଖନ୍ତୁ, ୟା ଫେସ୍ଟା ପୁରା ଦେଖନ୍ତୁ, ପୁରା କମ୍ପ୍ଲିଟ୍ ମୋଡ଼ିଫାଏ ହେଇଛି। MT-15 ଓଡ଼ିଶାରେ ଗୋଟେ ପିସ୍ ଏଇଟା। ଦେଖନ୍ତୁ, ଏମିତି MT-15 ଆପଣ ଓଡ଼ିଶାରେ କେବେ ବି ଦେଖିନଥିବେ। ଦେଖନ୍ତୁ, ଆଲୋ ହ୍ୱିଲ୍ ପେଣ୍ଟ ଅଛି, ଯେଉଁଟାକି ୱିଙ୍ଗଲେଟ୍। ଏଇଟା ଆଖିଟା ଏମିତି କରିଛି ଆଉ ଏଇଟା ପୁରା ଟୋଟାଲ୍ ପେଣ୍ଟ ଅଛି। ଦେଖନ୍ତୁ, ଏରୋଡାଇନାମିକ୍ ପାଇଁ ଏଇଟା ମିନି କ୍ୟାନଡ଼ ଏଇଠି ଇନଷ୍ଟଲ୍ ଅଛି। ଏଇଟା ବିଗ୍ କ୍ୟାନଡ଼ଟା ଅଛି, ଯେଉଁଟାକି ଏଇଟା ଟିକେ ହାଲକା ହେଇଯାଇଛି।
ତ ରେଡ଼ିଏଟର ଗାର୍ଡ଼ ବି ଲଗେଇଛି ଆଉ ସିଟିଂ ପୋଜିସନ୍ ଟିକେ ଡାଉନ୍ କରୁଛି ୟାରେ। ଦେଖନ୍ତୁ, ଆଲୟ ହ୍ୱିଲ୍ଟା ପୁରା ଖତରନାକ, ପୁରା ଏଇ ଲୋଗୋ ସାଙ୍ଗରେ ମ୍ୟାଚ୍ କରିକି ଆଲୟ ହ୍ୱିଲ୍ କରିଛି। ଆଉ ଏଇଟା ଦେଖନ୍ତୁ, ସ୍କ୍ରାଚ୍ ଗାର୍ଡ଼ ବି ଲଗେଇଛି। ଆପ୍ରୋକ୍ସ 20,000 ୟା ଉପରେ ମୁଁ ଖର୍ଚ୍ଚ କରିଛି। ଆପଣ ଦୁଇଟା ବାଇକ୍ ଦୁଇଟା ସେଗମେଣ୍ଟର ଅଛି, ଯେଉଁଟାକି ଏଇଟା ଆପଣ ନେକେଡ଼ ବାଇକ୍, ଏଇଟା ଆପଣ ଯଦି ଅଧିକା ରାଇଡ଼୍ ଅଛି, ଆପଣ ଏଇଟା ନେବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ଏଇଟା ଦିନକୁ 40-50 କିଲୋମିଟର ରନିଂ ଅଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ଏଇଟା ବି ଭଲ ରହିବ। ଦେଖନ୍ତୁ, ଦୁଇଟା ଆପଣଙ୍କ ଉପରେ ଚଏସ୍। ଆଉ ଚଏସ୍ଟା ସମସ୍ତଙ୍କର ସେମ୍ ନଥାଏ, ସେଥିପାଇଁ ଦୁଇଟା ଚଏସ୍ ଅଛି ଆପଣଙ୍କ ପାଖରେ। ଦୁଇଟାର ୟୁଜେସ୍ ବି ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କ ଚଏସ୍, ଯେଉଁଟା ଆପଣଙ୍କର ଚଏସ୍ ହେବ, ସେଇଟା ଆପଣ ନେଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରିଭ୍ୟୁ ଭିଡ଼ିଓରେ। ତ ଚାଲନ୍ତୁ, ଆଉ କୌଣସି ବାଇକ୍ର ରିଭ୍ୟୁ ଚାହୁଁଛନ୍ତି, କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ବାଏ ବାଏ।
I came here to party, I'm not gonna lie. So call up somebody, 'cause I ain't got the time. Nah, nah. I'm feeling myself in the best way. I'm gonna pretend.